ପାଣ୍ଡିଆନଙ୍କ ସହ ପଙ୍ଗା ନେବା ବବିଙ୍କୁ ପଡ଼ିଲା କି ମହଙ୍ଗା? ଗେହ୍ଲା ପୁଅ ଏବେ ଦଳରେ କୋଣଠେସା। ବବି ଦାସଙ୍କ କଥାକୁ ଦିଆଗଲାନି ଗୁରୁତ୍ୱ। ମାନସଙ୍କ ହିସାବରେ ବଛାଗଲା ନେତା। ବିଜେଡିରେ ଯିଏ ପାଣ୍ଡିଆନଙ୍କ ସହ ପଙ୍ଗା ନେବ, ସେ ଦଳରୁ କୋଣଠେସା ହେବ, ନହେଲେ ଦଳରୁ ବିଦା ହେବାଟା ଫାଇନାଲ। ଅନେକ ନେତା ମନ୍ତ୍ରୀ ପାଣ୍ଡିଆନଙ୍କ ସହ ଶତ୍ରୁତା କରି ଦଳରୁ ବିଦା ହୋଇଛନ୍ତି। ସେଥିରୁ ବବି ଦାସ ବାଦ ପଡ଼ିବା ବା କେମିତି? ଯିଏ ଦିନେ ନବୀନଙ୍କ ଖାସ୍ ନେତା ଥିଲେ, ଆଜି ତାଙ୍କୁ ପଚାରୁନି ଦଳ। କୁହାଯାଉଛି, ଏବେ ପୁଣି ବିଜେଡିରେ ପାଣ୍ଡିଆନଙ୍କ ରାଜନୀତି ଚାଲୁଛି। ଏମିତିକି ତାଙ୍କ ସହ ମାନସ ମଙ୍ଗରାଜ ମଧ୍ୟ ସାମିଲ ହୋଇଛନ୍ତି। ତେବେ କ୍ରୀତଦାସ ସାଜିଥିବା ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରିଦେଇଛନ୍ତି ମାନସ ଓ ପାଣ୍ଡିଆନ। ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ଖୋର୍ଦ୍ଧା ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ମିଳିଛି। ବିଜେଡିର ସାଧାରଣ ସମ୍ପାଦକ ରାଜେନ୍ଦ୍ର ସାହୁଙ୍କୁ ଖୋର୍ଦ୍ଧା ଜିଲ୍ଲା ସଭାପତି ଓ ମନ୍ମଥ ରାଉତରାୟଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଦେଇଛି ବିଜେଡି। ଆଉ ଏହାପରେ ଜୋର ଧରିଛି ରାଜନୀତି। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତିଙ୍କ ନାମ ଘୋଷଣା ହେବା ସହ 89 ଜଣିଆ ରାଜ୍ୟ କର୍ମକର୍ତ୍ତାଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ସେହିପରି ବାଲେଶ୍ୱର ଜିଲ୍ଲାର ସଭାପତି ଭାବେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ କାର୍ଯ୍ୟକାରୀ ସଭାପତି ପଦରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ନିଯୁକ୍ତି ମିଳିଛି। ଦିନେ ଯେଉଁଠି ବବିଙ୍କୁ ପଚରାଯାଇ ଦଳରେ ନିଷ୍ପତ୍ତି ନିଆଯାଇଥିଲା, ଆଜି ସେଠି ବବିଙ୍କୁ ଖାତିର କରୁନାହାନ୍ତି ବିଜେଡି ନେତା। ବିଜେଡି ସୂତ୍ର ଅନୁସାରେ ବବି ନିଜର ପରିବାରର ଖାସ୍ ଅନୁଗତ କୈଳାସ ପାତ୍ର ଓରଫ ବୁଟୁଙ୍କୁ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ଭାବେ ନିଯୁକ୍ତି ଦେବାକୁ ଚାହୁଁଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବୁଟୁ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିବା ସହ ବେଗୁନିଆ ବିଧାନସଭା ଆସନରୁ ଦଳୀୟ ପ୍ରାର୍ଥୀ ହେବାକୁ ଲବି କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ନିଜର ଗଡଫାଦରଙ୍କ ସହାୟତାରେ ମାନସ ତାଙ୍କର ଖାସ୍ ସହଯୋଗୀ ପ୍ରଦୀପ ସାହୁଙ୍କୁ ଦଳୀୟ ଟିକେଟ ଦେବାରେ ସକ୍ଷମ ହୋଇଥିଲେ। ଆଉ ବୁଟୁଙ୍କୁ ଉପଯୁକ୍ତ ଥଇଥାନ କରାଯିବାର ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବବିଙ୍କ ଉପରେ ରାଗ ସୁଝାଇବା ପାଇଁ ଏବଂ ତାଙ୍କୁ କୋଣଠେସା କରିବା ଉଦ୍ଦେଶ୍ୟରେ ରାଜ୍ୟ କମିଟିରେ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟରତ ରାଜେନ୍ଦ୍ର ଓ ମନ୍ମଥଙ୍କୁ ଖୋର୍ଦ୍ଧା ବିଜେଡିର ସଭାପତି ଓ କାର୍ଯ୍ୟକାରୀ ସଭାପତି ଭାବେ ଅବସ୍ଥାପିତ କରିଛନ୍ତି। ଏବେ ମାନସ ପୁଣିଥରେ ପାଣ୍ଡିଆନଙ୍କ ମାଧ୍ୟମରେ ନିଜର ସେହି ଅନୁଗତମାନଙ୍କୁ ରାଜ୍ୟ ଓ ଜିଲ୍ଲା କମିଟିରେ ସ୍ଥାନିତ କରିବାରେ ସକ୍ଷମ ହୋଇଥିବା ବେଳେ ବବି ସମ୍ପୂର୍ଣ୍ଣ କୋଣଠେସା ହୋଇପଡ଼ିଛନ୍ତି। ପାଣ୍ଡିଆନ ବିଜେଡିକୁ ପୁଣିଥରେ ନିଜର ନିୟନ୍ତ୍ରଣରେ ରଖିବା ପାଇଁ ମାନସ ମଙ୍ଗରାଜଙ୍କୁ ବିଜେଡି ସଂସଦୀୟ ଦଳ ନେତା କରିବା ପରେ ଏବେ ସୁଚିନ୍ତିତ ଢଙ୍ଗରେ ବବିଙ୍କ ଅନୁଗତମାନଙ୍କୁ ବାଛି ବାଛି ସଫା କରୁଛନ୍ତି ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ବିଜେଡିରେ ବବିଙ୍କ ଅସ୍ତିତ୍ୱ ରହୁଛି ନା ନାହିଁ। Bureau report, Odia express.